ସତ କହିବାରୁ ବନ୍ଧୁ ବିଗିଡ଼ିଲେ କୃପା ସିନ୍ଧୁ, ବୋହୂକୁ ଆଦରିବାରୁ ଜ୍ୱାଇଁ ରୁଷିଲା। ଟିକଟଟା କଟିଯିବ, ଫଟା ଶଙ୍ଖ ନ ବାଜିବ, ଏବେ ଅନ୍ୟ ଦଳ ପାଇଁ ହେବ ହେ ସଜ। ଆଉ କି ସେ ବଳ ହେବ, ଭଙ୍ଗା ମାଠିଆ ଯୋଡ଼ିବ। ଚାଷୀ ପାଇଁ ଆତ୍ମା ମୋର ମିଛେ କାନ୍ଦିବ, ବିଜ୍ଞାନୀ ଶଙ୍କର କହିଲା। ଫୁଲ ଆଡ଼େ ବାଇ ହେଲି, ଶଙ୍ଖ ଫାଟିଲା, ବିଜ୍ଞାନୀ ଶଙ୍କର କହିଲା। ବୋହୂ ଆଡ଼େ ବାଇ ହେଲି, ଜ୍ୱାଇଁ ରାଗିଲା। ଆଜ୍ଞା ନମସ୍କାର। ବର୍ତ୍ତମାନ ରାଜ୍ୟରେ ଜ୍ୱାଇଁ ଆଉ ବୋହୂର ଚର୍ଚ୍ଚା ଜୋରଦାର ଧରିଛି। କିଛି କହୁଛନ୍ତି ଜ୍ୱାଇଁ ବଡ଼, କିଛି କହୁଛନ୍ତି ବୋହୂ ବଡ଼, କିଛି କହୁଛନ୍ତି ଜ୍ୱାଇଁ ଯାହା କରୁଛି ଠିକ୍ କରୁଛି, କିଛି କହୁଛନ୍ତି ବୋହୂ ଯାହା କହୁଛି ଠିକ୍ କହୁଛି, କିଛି କହୁଛନ୍ତି ଜ୍ୱାଇଁ ପୁଅ 2 ଦିନିଆ କୁଣିଆ, 2 ଦିନ ପାଇଁ ରହିବେ, ତେଣୁ ଘରର ଦାୟିତ୍ୱ ଜ୍ୱାଇଁ ହାତରେ ଦେବା ଠିକ୍ ନୁହେଁ। କିଛି କହୁଛନ୍ତି ବୋହୂ ସବୁଦିନିଆ, ଘରର ଚାବିକାଠି ବୋହୂ ହାତରେ ରହିବା ଉଚିତ। ସେ ପ୍ରସଙ୍ଗକୁ ଲକ୍ଷ୍ୟ କରି ଆପଣମାନଙ୍କ ନିମନ୍ତେ ଏକ ବ୍ୟଙ୍ଗାତ୍ମକ ଉପସ୍ଥାପନା ମୁଁ ଆରମ୍ଭ କରିବାକୁ ଯାଉଛି। ସୌମ୍ୟ କହଇ ଧୀର, ଜ୍ୱାଇଁ ପରା ଦିଦିନର, ବୋହୂ ସବୁଦିନ ଘର ସମ୍ଭାଳିବାର। ବୋହୂ ସାଙ୍ଗେ ଭାବ ଥିଲେ ଭବିଷ୍ୟତ ରହେ ଭଲେ, ଜ୍ୱାଇଁକୁ ଆଦରି ନେଲେ ଭରସାହୀନ। ବିଜ୍ଞାନୀ ଶ୍ୱଶୁର କହିଲା, ବୋହୂ ହାତ ରନ୍ଧା ପାଖେ ମନ ରହିଲା। ମନ୍ତ୍ରୀ ପଦେ ଆଶା ଥିଲା, ଜ୍ୱାଇଁ ତାକୁ ନ କରିଲା, ସେଥିପାଇଁ ଜ୍ୱାଇଁ ପରେ ରୁଷି ବସିଲା। ଏବେ ମଉକା ଦେଖିକି ଚଉକା ମାରେ ଟେକିକି, ନଇଁ ପଡ଼ିଥିବା ବେଳେ ବିଧା ମାଇଲା, ଫଟା ଶଙ୍ଖ ରଡ଼ି ଛାଡ଼ିଲା। ପଦ୍ମ ପରି ପାଦ ପଦ୍ମେ ବିଛା ଦଂଶିଲା, ଫଟା ଶଙ୍ଖ ରଡ଼ି ଛାଡ଼ିଲା। ପଦ୍ମ ପରି ପାଦ ପଦ୍ମେ ବିଛା ଦଂଶିଲା। ବ୍ୟଙ୍ଗର ମାର୍ମିକ ଅନ୍ତଃସ୍ୱର ବୁଝୁଥିବେ ଆଉ ମଜା ବି ନଉଥିବେ। ପଦ ସରିନି, ଆହୁରି ଆଗକୁ ଅଛି। କଲା ରାଜନୀତି ଅଙ୍କ ଚାଷ, କେ ଦଳରେ କାର ବାସ, ଜାଣିପାରିବେନି ଦାସ ସଙ୍ଗତେ ରହି। ସ୍ୱାର୍ଥ ବିନା ସମ୍ପର୍କଟା ଅବଶ୍ୟ।
ଲାଗଇ ଖଟା, ରୁଟିକୁ ନିଅଣ୍ଟଟା, ଖାଲି ସିଝା ପରଟା। ମନ ଥିଲା ମନ୍ତ୍ରୀ ପଦରେ, ଜ୍ୱାଇଁ ପାଇଁ ହେଲା ନାହିଁ ଏହି କାଳରେ। ସତ କହିବାରୁ ବନ୍ଧୁ ବିଗିଡ଼ିଲେ କୃପା ସିନ୍ଧୁ, ବୋହୂକୁ ଆଦରିବାରୁ ଜ୍ୱାଇଁ ରୁଷିଲା। ଟିକଟଟା କଟିଯିବ, ଫଟା ଶଙ୍ଖ ନ ବାଜିବ, ଏବେ ଅନ୍ୟ ଦଳ ପାଇଁ ହେବ ହେ ସଜ। ଆଉ କି ସେ ବଳ ହେବ, ଭଙ୍ଗା ମାଠିଆ ଯୋଡ଼ିବ। ଚାଷୀ ପାଇଁ ଆତ୍ମା ମୋର ମିଛେ କାନ୍ଦିବ। ବିଜ୍ଞାନୀ ଶଙ୍କର କହିଲା, ଫୁଲ ଆଡ଼େ ବାଇ ହେଲି, ଶଙ୍ଖ ଫାଟିଲା। ବିଜ୍ଞାନୀ ଶଙ୍କର କହିଲା, ବୋହୂ ଆଡ଼େ ବାଇ ହେଲି, ଜ୍ୱାଇଁ ରାଗିଲା। କେମିତି କ'ଣ ଲାଗିଲା, ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ନମସ୍କାର।